ବ୍ୟାଗ ମୁଁ ଗଳିଛି କାନ୍ଧରେ, ତାକୁ ଓଜନ ଲାଗୁଛି, ସେ ଚାଲି ପାରୁନି।
ମାମା।
କଣ?
ଆଜି ଗୋଟେ ବଢିଆ ଜିନିଷ।
କଣ?
ଆମ୍ପୁଡ଼ି ଦେବି।
କଣ ନା ଆମ୍ପୁଡ଼ି ଦେବୁ? ଟିଫିନ ଦେଇଥିଲି ଉପମା ତରକାରୀ, ତା ଦେହରୁ ମାନେ ସେ ବୋଧେ 4-5 ଥର ଖାଇଛି, ସବୁ ଛାଡ଼ିଛି ସବୁତକ। ମାନେ ହାତରେ ଖାଇଲେ ଏମିତି କରୁଛି, ସବୁ ଜିନିଷ ଖାଲି ନଷ୍ଟ ଫଷ୍ଟ କରୁଛି, ଜମା ଖାଇବାକୁ ଇଏ କରୁନି, ଭୋକରେ ସେମିତି ରହୁଛି। ଲାଗିଲା ନା ନାଇଁ?
ନା, ପୁରା ପରଟା ଭଳିଆ।
ଜମା ହଁ, ପରଟା ଭଳିଆ ଲାଗେନି କି? ସେଟା କିଛି ଖରାପ ଲାଗୁନି, ରାଗ ଲୁଣ ସବୁ ହେଇଛି, ବଢିଆ ଲାଗୁଛି। ସେମିତି ଖାଇବା ଅଭ୍ୟାସ କରିବୁ ନା ସବୁ ଜିନିଷ। ଆଉ ମୂଳା ପରଟା କରିଦେଇଛି। ଆଉ ସରି, ଉଠୁ ଧନ, ଏ ଧନ ଉଠୁ, ବାବା ଆସିଲେଣି। ହେଇ ଏ ହେ ଦେଖ, ସମସ୍ତେ ଦେଖୁଛନ୍ତି, କହିବେ ହେ କେମିତି ଶୋଇଛି ଦେଖ ଲୋ, ଛି ଛି। ଉଠୁ ଉଠୁ, ଶୋଇ ପଡିଛି, ନ ଖାଇ ନ ପିଇକି ଶୋଇ ପଡିଲା। ଖାଇ କୋଉ ଗେଲ ବା ଇଏ? କୋଉ ଗେଲ ଇଏ? କୋଉ ଗେଲ? ନା ନା, ସେ କଣ ହଉଛି? ସେ କଣ ହଉଛି? କଣ ହଉଛି? କେଡେ ଫୁଲେଇ ହଉଛି ଦେଖ। ଇସ୍, ଏଟା ଏ ବୁଢାଟାକୁ, ଛି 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 ଛି, ବୁଢାଟାକୁ ଗେଲ କରାହଉଛି। ଏ ନାଇଁ, ସେ ଆସିବ। ହଁ, ଆସିବ ଆସିବ, ଜମା ନାହିଁ କଣ ତମେ ସେମିତି କରନି, ସେ ଆସିବ। ହଁ। ହଉ, ଯା ଯା। ନାଇଁ, ସେ ପିଲା ଆସୁଛନ୍ତି, ତାଙ୍କ ସାଙ୍ଗେ ପଳେଇ ଆସିବ, ଆସୁଛନ୍ତି। ଆସିଲୁ? ଆଁ, ଆସୁଛି ସେ। ବ୍ୟାଗ ମୁଁ ଗଳିଛି କାନ୍ଧରେ, ତାକୁ ଓଜନ ଲାଗୁଛି, ସେ ଚାଲି ପାରୁନି।
ମାମା।
କଣ?
ଆଜି ଗୋଟେ ବଢିଆ ଜିନିଷ।
କଣ?
ଆମ୍ପୁଡ଼ି ଦେବି।
କଣ ନା ଆମ୍ପୁଡ଼ି ଦେବୁ?
ଦେଖ।
ଆମେ ଆସିଗଲୁ।
ମାମା, ଦେଖେ।
ପାଠ ପଢିକି ଆସିଗଲୁ।
ମାମା, ତୁ ଦେଖେ।
ଦେଖୁନ କଣ କଣ ସବୁ ସେ ନେଇକି ଆସୁଛି। ହେଇ, କୋଉ କୋଉ ଜିନିଷ ସବୁ ଆସୁଛି।
ନଖ ନଖ।
ଚାଲିଛୁ ଘରକୁ। ହଁ, ଘରକୁ ପଳେଇ ଆସିଲୁ ଧୁଆ ଧୁଇ ହେଇକି। ହେଇ ସେ ଖାଇ ବସିଲା, ତାକୁ ଖାଇବାକୁ ଦେଲି।
ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ ଇଭିନିଂ।
ସେ ଖାଇବନି, ସେ ଖାଇବନି। ମାନେ ତରକାରୀ ଅଲଗା, କୋବି ପଡ଼ିଛି, କୋବି ହେଇଛି ନା, କୋବି ଆଳୁ ତରକାରୀ। ହଁ, ଭାତ ସାଙ୍ଗରେ ଗୋଳେଇ ଦେଇଛି ତାକୁ, ପାମ୍ପଡ଼ ହେଇ ଦେଇଛି, ସେ ଖାଉଛି। ଖାଇସାରିଲା ପରେ ତାପରେ ମୁଁ ମୋ କାମ କରିବି। ଗୁଡ୍ ଇଭିନିଂ ସମସ୍ତଙ୍କୁ, ଆଉ ଆଉ ଥରେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ମୁଁ ୟା ପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ତ ଆସିକି ପହଞ୍ଚିଲୁ ଘରେ, ଏବେ 5ଟା ବାଜିଗଲାଣି, 5 ମିନିଟ୍ ଅଛି। ଆଉ ମୁଁ ଏବେ ପାଣି ଏତେ ମାନେ ଆସିଲା ବେଳକୁ ଆଉ ହାଲିଆ ଲାଗୁଛି, ପାଣି ପିଉଛି। ସବୁ ଖାଇବୁ। ଟିଫିନ୍ ଦେଇଥିଲି ଉପମା ତରକାରୀ, ତା ଦେହରୁ ମାନେ ସେ ବୋଧେ 4-5 ଥର ଖାଇଛି, ସବୁ ଛାଡ଼ିଛି ସବୁତକ। ମାନେ ହାତରେ ଖାଇଲେ ଏମିତି କରୁଛି, ସବୁ ଜିନିଷ ଖାଲି ନଷ୍ଟ ଫଷ୍ଟ କରୁଛି, ଜମା ଖାଇବାକୁ ଇଏ କରୁନି, ଭୋକରେ ସେମିତି ରହୁଛି। ସେ ରହୁ, କାଲିଠୁ ତାକୁ ଆଉ ମୁଁ ଜମା ଟିଫିନ୍ ଦେବିନି। କାଲି ତ ଶନିବାର, ମୁଁ ଟୋଟାଲ ତାକୁ ଟିଫିନ୍ ଦେବିନି। 2 ଦିନ ସେ ସେମିତି ରହିଲେ ଠିକ୍ ଜାଣିବ। ହଉ, ଚାଲନ୍ତୁ। ମୁଁ ଏଠି ମୂଳା ପରଟା କରିଦେଲି ଆଉ କୋବି ତରକାରୀ, ଦିନର କୋବି ତରକାରୀ ଥିଲା, ତାକୁ ଆମେ ଖାଇଦେବୁ ରାତିକି। ମୁଁ ଆଉ ମୂଳା ପରଟାର ପ୍ରୋସେସ୍ ଆଉ ଦେଖେଇ ପାରିଲିନି, ବହୁତ ଟାଇମ୍ ଲାଗୁଛି ସେଇଟା, ଲମ୍ବା ଭିଡ଼ିଓ ବି ଲମ୍ବା ହେଇଯିବ, ସେଇଟା ଆଉ କେତେବେଳେ ଦେଖେଇବି। ଏଇଟା ରାତିରେ ଆମେ ଖାଇବୁ ମୂଳା ପରଟା କୋବି ତରକାରୀ। ସରିଗଲା ମୋର ସବୁ କାମ ସରିଗଲା। ପୁଅ ଏଇଠି ପାଠ ପଢୁଥିଲା। ଏଇ ବହିପତ୍ର ଧନ, ବହିପତ୍ର ନେଇକି ଥୋ ତା ଜାଗାରେ ଥୋ। ଷ୍ଟଡି ଟେବୁଲ ବହିପତ୍ର ସବୁ ଫୋପାଡ଼ି ଦେଇଛି ଖଟ ଉପରେ। ଯା ଯା, ନେଇକି ରଖ, ସେମିତି ହଉନା। ଆଉ ମୁଁ କରିଦେଲି ଦିନର କୋବି ତରକାରୀ ଥୁଆ ହେଇଥିଲା, ଅଧିକା ଟିକେ କରିଦେଇଥିଲି, କୋବି ତରକାରୀ ଅଛି, ମୂଳା ପରଟା କଲି। ମୂଳା ପରଟାର ରେସିପିଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, ବ୍ଲଗ୍ ନୁହଁ, ଆଉ ଗୋଟେ ଭିଡ଼ିଓ ଦେଖେଇବି।
ତୁ ମତେ ଆଜି ଖୁଆଇଛୁ।
ସିଏ ଖାଇ ଦେଇଛି, ମତେ କହିଲା ମାମା କ'ଣ କରୁଛୁ? ମୁଁ କହିଲି ଏଇଟା ଆଳୁ ପରଟା ହେଇଛି। ସେ ଜାଣିପାରିଲାନି ଖାଇ ଦେଇଛି। ମୁଁ ସେଥିପାଇଁ ଭିଡ଼ିଓରେ ଟୋଟାଲ କହୁନଥିଲି। ମୁଁ କହିଲି ମୁଁ ଭଏସ୍ ଓଭର ଦେବି। ଦେଖିଲା ବେଳକୁ ମୁଁ କହିଲି ହଉ ହଉ, ସେ ତ ଜାଣି ସାରିଲାଣି। ଆଉ ତେଣୁ ମୂଳା ପରଟା କରିଛି ଆଉ ଇଏ କରିଛି, ବହୁତ ଦିନ ହେଲା ହେଇନଥିଲା। ତତେ କିଛି ଖରାପ ଲାଗିଲା କି? ଟେଷ୍ଟ ଲାଗିଲା ନା ନାଇଁ?
ନା, ପୁରା ପରଟା ଭଳିଆ।
ଜମା ହଁ, ପରଟା ଭଳିଆ ଲାଗେନି କି? ସେଟା କିଛି ଖରାପ ଲାଗୁନି, ରାଗ ଲୁଣ ସବୁ ହେଇଛି, ବଢିଆ ଲାଗୁଛି। ସେମିତି ଖାଇବା ଅଭ୍ୟାସ କରିବୁ ନା ସବୁ ଜିନିଷ। ଆଉ ମୂଳା ପରଟା କରିଦେଇଛି ଆଉ ସରି, ଯୋଉ କୋବି ତରକାରୀ, ସେଇଟା ଆମେ ରାତିକି ଖାଇବୁ। ଆଜି ତ ସଂକ୍ରାନ୍ତି। ଆଉ ପତିଦେବ 9ଟା 15 ହେଲାଣି, ପତିଦେବ ଆସିନାହାନ୍ତି।
ଆଉ ଚାଲନ୍ତୁ। ହଁ।
ହେଇ ଦେଖ ମୋ ଉଡ଼ନ ତସ୍ତରୀ।
ହଁ, ରହ ତ ନା, ବହିପତ୍ର ନେଇକି ରୋଟିନ୍ ସଜାଡ଼ି ଦେଇ, ଟ୍ୟୁସନ୍ ଅଛି ସକାଳେ, ଯା।
ସକାଳୁ ଯିବି?
ହଁ, ସକାଳୁ ପଳେଇବୁ କାଲି, ଯା। ହଉ, ମୁଁ ଏଇଠି ରଖିଦେଉଛି। ଆଉ ସ୍ୱାମୀ ଆସିଲେ ତାଙ୍କୁ ଟିକେ ଦେଖେଇଦେବି, ଦେଖେଇ ଦେଇକି ତାପରେ ଭିଡ଼ିଓଟି ଏଣ୍ଡ କରିଦେବି। ଚାଲନ୍ତୁ। ଗୋଟେ ପିଲା ଏଠି ଅନା କେମିତି ଶୋଇ ପଡ଼ିଛି। ପାଠ ପଢ଼ିଲା, ପଢ଼ିକି ଆସି କହିଲା, ମାମା, ମୁଁ ଯାଉଛି ଟିକେ ଟିଭି ଦେଖିବି। ଟିଭି ଦେଖିବ ବୋଲି ଏଠି ଟିଭି ଲଗା ହେଇଛି। ଅନା, ଟିଭି ଲଗା ହେଇଛି, ସେ କେମିତି ଏଠି ଶୋଇପଡ଼ିଲାଣି। 4ଟା ବେଳେ ଶୋଉନି ନା, ତାକୁ ନିଦ ହେଇଯାଇଛି। ମୁଁ ସେପଟେ ଫୋନରେ କଥା ହଉଥିଲି, ସେ ତାର ଏଠି ଶୋଇପଡ଼ିଛି। ବାୟା, ଉଠୁ, ବାବା ଆସିଲେଣି, ଉଠୁ ଉଠୁ। ଧନ, ଏ ଧନ, ଉଠୁ, ବାବା ଆସିଲେଣି। ହେଇ, ଏ ହେ, ଦେଖେ, ସମସ୍ତେ ଦେଖୁଛନ୍ତି, କହିବେ, ହେ କେମିତି ଶୋଇଛି ଦେଖ ଲୋ, ଛି ଛି। ଉଠୁ ଉଠୁ। ଶୋଇପଡ଼ିଛି, ନ ଖାଇ ନ ପିଇକି ଶୋଇପଡ଼ିଲା। ଖାଇ ନେଇ ଫେରେ, ଯାହା ଆସିକି ସ୍କୁଲରୁ ଖାଇଥିଲା। ଆଉ ମୁଁ କରୁଥିଲି ପରଟା, ଗରମ ଗରମ ଗୋଟେ ଖାଇଦେଲା। ଚାଲ ଉଠ ଉଠ, ପଳେଇ ଆସୁନ, ଖାଇକି ଶୋଇ, ବାବା ଆସିଲେଣି ବା, ଉଠ ଉଠୁ। ସ୍ୱାମୀ ବି ପଳେଇ ଆସିଲେଣି। ଚାଲନ୍ତୁ ଧନ, ଆଉ ଟିକେ ବାଡ଼ା, ଆଉ ଟିକେ ବାଡ଼ା। ଅନା, ସେ କ'ଣ ହଉଛି, କ'ଣ ହଉଛି ଦେଖନ୍ତୁ, ନିଦରେ କରେଣ୍ଟ ପାଇଲା ଭଳିଆ ହଉଛି। ଅନା ଅନା, ବୋପାଲୋ ବୋପାଲୋ, କେମିତି ମାରିଲା, କେମିତି ମାରିଲା। ଅନା, ବାପ ପୁଅ କ'ଣ ହଉଛନ୍ତି? ଅନା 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 ଅନା, ବାପ ପୁଅ କ'ଣ ହଉଛନ୍ତି? ଅନା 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 ଅନା।
ମୋ ଉପରେ ଚଢିବ ସେଦିନ ଦେଖିଲେ କାଳେ ହାତ
ଏ ବୋପାଲୋ, ବୁଢାଟା ଫେରେ କେମିତି ଗେଲ ହଉଛି ଦେଖ ମୋ ବୋପା। ଏ ବୋପାଲୋ, କାଖ ହବ ଫେଲେ ବୁଢାଟା ଫେରେ କାଖ। ଏ ବୋପାଲୋ, ନଡିଆ ଗଛ ଚଢିଲା ଭଳିଆ ଚଢିଗଲା। ଇସ୍, କି ଗେଲ ମୋ ବୋପା! ଇଏ କୋଉ ଗେଲ ବା?
କରିବୁନି?
ହାଁ, ଇଏ କୋଉ ଗେଲ ବା?
କରିବୁଟି?
ଇଏ କୋଉ ଗେଲ? ଇଏ କୋଉ ଗେଲ? ନା ନା, ସେ କଣ ହଉଛି?
ଚାଲ ଚାଲ ଚାଲ।
ସେ କଣ ହଉଛି? କଣ ହଉଛି? କେଡେ ଫୁଲେଇ ହଉଛି ଦେଖ।
ଏଥର ଶୁଣୁ।
ଇସ୍, ଏଟା ଏ ବୁଢାଟାକୁ, ଛି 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 ଛି। ବୁଢାଟାକୁ ଗେଲ କରାହଉଛି। ଏ ହେଲୋ, ଛି ଛି, ହସୁଛି କେମିତି ଅନା, ହସୁଛି ଅନା। ହଉ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦଉଛି, ଆଉ ବେଶୀ ଲମ୍ବା କରିବିନି, ମୁଁ ଏଇଠି ରହିଯାଉଛି। ବାଏ ବାଏ, ଆମେ ଏଇନେ ଖାଇବୁ ଯାଉଛୁ। ଆଉ bye bye, love you all, tata, good night. ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ପୁଅ ଏବେ ବାହାରିଲା ସ୍କୁଲ। ଆଜି ତାର ହ୍ୱାଇଟ୍ ଡ୍ରେସ୍, ଶନିବାର ହ୍ୱାଇଟ୍ ଡ୍ରେସ୍। କିନ୍ତୁ ମୁଣ୍ଡିଆ ମାରୁଛି, ବିଛୁଆତିଙ୍କ ଭଳିଆ ତ ହଉଛି। ଆଉ ହଉ, ଯୋଉ ଟିଫିନ୍ ପାଣି ବୋଟଲ ନେଇନି ତ, ପାଣି ବୋଟଲ ଟିକେ ପୁରେଇ ଦିଅ। ପାଣି ବୋଟଲ ବସିନି, ପୁରେଇ ଦିଅ, ପାଣି ବୋଟଲ ପୁରେଇ ଦିଅ।
ଏତିକି ପାଣି ଅଛି, ରହ, ପୁରେଇ ଦେବା।
ଆଜି ଶନିବାର, ସେ ଆଜି ଶୀଘ୍ର ପଳେଇ ଆସିବ, ସେଥିପାଇଁ ଟିଫିନ୍ ଫିଫିନ୍ କିଛି ନଉନି, ଘରୁ ପଳେଇ।
ଦୀପ।
ଦୀପ କାଇଁ ପକେଇବୁ? ଜୁତା ଧର, ଜୁତା ଧର।
ପାଣି ପିଇବୁ? ଆଉ ଧନ, ତୁ ପଳେଇ ଆସିବୁ, ମୁଁ କାହିଁ ଯିବି? ପଳେଇ ଆସିବୁ। ହଁ, ସେ ଆସିବ, ସେ ଆସିବ ବା କହୁଛି। ନାଇଁ, ସେ ଆସିବ। ହଁ, ଆସିବ, ଆସିବ, ଜମା ନାହିଁ କ'ଣ? ତମେ ସେମିତି କରନି, ସେ ଆସିବ। ହଁ।
ଆଜି ମୋର ପ୍ୟାରେଡ ଅଛି।
ହଉ, ଯା ଯା। ନାଇଁ, ସେ ପିଲା ଆସୁଛନ୍ତି, ତାଙ୍କ ସାଙ୍ଗେ ପଳେଇ ଆସିବ, ଆସୁଛନ୍ତି। ଆଜି ମୁଁ ବ୍ଲଗ୍ଟି ବହୁତ ଡେରିରେ ଆରମ୍ଭ କରିଥିଲି। ସକାଳେ ଦେଖେଇଲି, ଆରମ୍ଭ କଲି ସେତେବେଳେ ପୁଅ ଯେଉଁ ସ୍କୁଲ ଯାଉଥିଲା। ମୋର ଆଜି ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ମୁଁ ଆଜି ଆଉ ସକାଳୁ ଆରମ୍ଭ କରିପାରିନଥିଲି, 10ଟା ବେଳକୁ ଯାଇକି କଲି। ମାନେ ଭଲ ଲାଗୁନି କାହିଁକି, ଏଇଟା ପୁରା ମାନେ ଥଣ୍ଡାରୁ କି କ'ଣ, ଏଇ ପୁରା ଏଇ ସାଇଡ଼୍ ପୁରା ଏମିତି ବିନ୍ଧା ହେଉଛି, ଏ ସାଇଡ଼୍, ଏ ସାଇଡ଼୍, ମାନେ ପୁରା ଏଇ ଜାଗାଟା ତ ଯେମିତିକି ଫଟଉଛି, ଭଲ ଲାଗୁନି କିଛି ମୋତେ। ମୁଁ ଆଉ ସେଥିପାଇଁ ଆଜି କିଛି ଆଉ ଦେଖେଇ ପାରିଲିନି। ଖାଲି ପୁଅ ସ୍କୁଲ ଗଲା ଦେଖେଇଛି। ଆଉ ରୋଷେଇ କରିଛି ଭାତ, ଆଉ ବେଶୀ ବି କରିନି। ସବୁ ଯେଉଁ ମୂଳା, କୋବି, ଆଳୁ, ସାରୁ, ବାଇଗଣ, ତାକୁ ସବୁ ମିଶେଇକି, ବହୁତ ଦିନ ହେଲା ହେଇନଥିଲା, ସୋରିଷ ବଟା ଦେଇକି ସେଇଟା ତରକାରୀ କରିଛି। ଆଉ ପୁଅ ଖାଇକି ପଳେଇଲା। ପୁଅର ଆଜି ଶନିବାର, ଆଜି ତାର ସ୍କୁଲ ମାନେ ଗୋଟେ ବେଳକୁ ଛୁଟି ହେଇଯିବ। ତାକୁ ବି କହିଛି, ମୋତେ ଭଲ ଲାଗୁନି, ତୁ ଟିକେ ପଳେଇ ଆସିବୁ ସାଙ୍ଗମାନଙ୍କ ସହିତ ମିଶିକି। କ'ଣ କରିବ କେଜାଣି, ଦେଖିବା, ନହେଲେ ମୁଁ ଯିବି ଆଣିବି। ଆଉ ଚାଲନ୍ତୁ। ତାପରେ ମୁଁ ଭିଡ଼ିଓଟା ବି ଆଜି ଟିକେ ଲେଟ୍ରେ ଛାଡ଼ିବି। ପୁଅ ଯେହେତୁ ଶନିବାର, ପୁଅ ଆସିବ, ଆସିସାରିଲା ପରେ ତ ଦେଖେଇବି। ଦେଖେଇକି ଖାଇବା ଟାଇମ୍ରେ ଖାଲି ଭାତ ସେ ତରକାରୀ କରିଦେଇଛି, ଆଉ କିଛି କରିନି। ଆଉ ତା ଦେହରେ ମୋ ମୁଣ୍ଡ ଏମିତି ବିନ୍ଧିବାକୁ, ତାରେ ମେଞ୍ଚେ ସଫା କରିବାର ଥିଲା, ତାକୁ ଭିଜେଇ ଦେଇଥିଲି, ତାକୁ ଏବେ ସବୁ ସଫା କରିକି ଶୁଖେଇକି ଆସିଲି। ଆଉ ମୁଁ କଥାଟା ମାନେ ଜାଣିପାରୁଥିବେ, ଫ୍ରିରେ କଥା ହେଉନି, କେମିତି ଲାଗୁଛି। ମୁଣ୍ଡଟା ବହୁତ ଜୋର ବିନ୍ଧା ହେଉଛି। ମୁଁ ଏବେ କାମ ସାରିକି ଏବେ ଖାଇକି ମୁଁ ଆସିଲି। ଆଉ ଚାଲନ୍ତୁ, ଆଉ ମୁଁ ୟାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଇନେ ଟିକେ ଅମୃତାଞ୍ଜନ ହେରିକା ଲଗେଇକି ଟିକେ ଶୋଇବି, ଆଉ ଟିକେ ଚାହା ପିଇବି, ତାପରେ ଅମୃତାଞ୍ଜନ ହେରିକା ଲଗେଇକି ଶୋଇବି। ଆଉ ମୋତେ ଜମା ଭଲ ଲାଗୁନି, କେମିତି ଗୋଟେ ଲାଗୁଛି ମୋତେ। ମୁଣ୍ଡଟା ବିନ୍ଧିଲେ ତ ମୋତେ ମୋର ମୋ ବୁଦ୍ଧି ହଜିଯିବ। ମୋତେ ଜମା ଭଲ ଲାଗିବନି ମୋ ମୁଣ୍ଡ ବିନ୍ଧିଲେ, କେଉଁ କାମରେ ମନ ଲାଗିବନି କି କିଛି କରିବାକୁ ଗଲେ ଭାରି ବିରକ୍ତି ଲାଗିବ। ଆଉ ଚାଲନ୍ତୁ, ଆଜି ତ ଶନିବାର, ଆଜି ତ ସାଧା। ଆଉ କାଲି ମୁଁ ମୂଳା ପରଟା କରିଥିଲି ଇଭିନିଂ ଇଏଟା ମୁଁ ତ ଆ ସହିତ ଆଡ଼୍ କରୁଛି, ଦେଖିବେ। ମୁଁ ମୂଳା ପରଟା କରିଥିଲି, ମାନେ ମୂଳା ପରଟା ପ୍ରୋସେସଟା ଆଉ ଥରେ ମୁଁ ଦେଖେଇବି। ଭିଡ଼ିଓଟା କରିଛି, ସେଇଟା ଆଉ ଥରେ ଇଏ କରିବି। କିନ୍ତୁ କାଲି ଖାଲି ମୂଳା ପରଟା କରିଥିଲି, ପୁଅ ଜାଣିପାରିଲାନି, ପୁଅ ଖାଇଦେଲା, ପଛରେ ଦେଖିଲା ବେଳକୁ ଜମା ଖାଇବାକୁ ରାଜି ହେଲାନି। ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି, ମୁଁ ଏଠି ରହିଯାଉଛି, ଏଣ୍ଡ କରିବିନି, ପୁଅ ଆସିଲେ ଭିଡ଼ିଓ ଏଣ୍ଡ କରିବି। ରହିଲି, ଟାଟା। ଏକୁଟିଆ ଆସିଛି ଲୋ ମୋ ଧନ ଆଜି। ଆଉ ଓମ୍ ଭାଇ ସିନା ସେ ପର୍ଯ୍ୟନ୍ତ ଆସିଲା ଘରକୁ, ଆଜି ସ୍କୁଲରୁ ଏକୁଟିଆ ଆସିଛି। ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ଯାଇପାରିଲିନି, ତାକୁ ଫୋନ୍ କରିଦେଇଥିଲି, ଆସିଲା। ଡର ଲାଗିଲାନି? ହେଁ।
ଯୋଉ ବାଡ଼ି ମାଡ଼ିରେ ନେଇକି ଯାଇଛି।
ହଉ, ଚାଲ ଚାଲ।
ନେଇକି।
ପଳେଇ ଆସିଲା ଧନ। ମୁଁ କହିଲି ଆସିପାରିବନି, ମୋତେ ଭୟ ଲାଗୁଥିଲା। ମୁଁ ଆସିକି ଗୋଟେରୁ, ମୁଁ ଗୁରୁମାଙ୍କୁ ଫୋନ୍ ମାରିକି ମୁଁ ଗୋଟେରୁ ଆସିକି ସେ ପଛ ବାଲକୁନି ଛାତ ଉପରେ ଯାଇକି ଦେଖିକି ଆଇଲି। ମୁଁ କହିଲି କାହିଁ ଆସିଲାନି, ଏତେବେଳ ହେଲାଣି। ତାପରେ ଦେଖିଲା, ମୁଁ କହିଲି ଟାଇମ୍ ଲାଗିବ, ଚାଲି ଚାଲି ଆସିବ। ଯାହା ପଳେଇ ଆସିଲା। ଏକୁଟିଆ ପଳେଇ ଆସିବ, ଭୟ ଲାଗୁନି ତ? ଯା। ଏଇଆ ବ୍ୟାଗଟା ଓଜନ ହେଇଯାଉଛି। ଶନିବାର ଅଳ୍ପ ଥିଲା ବୋଲିକି ହାଲକା ଲାଗିଲା।
ଶୁଣ, ଓମ୍ ଭାଇ କହିଲା।
ଶନିବାର ଆଜି ବ୍ୟାଗ ଅଳ୍ପ ବହିପତ୍ର ଥିଲା, ସେଥିପାଇଁ ସେ ଧରିକି ଚାଲି ଆସିଲା, ନହେଲେ ବହୁତ ହେଇଗଲା ବେଳକୁ ଧରିକି ଆସିପାରୁନି।
ଓମ୍ ଭାଇ କହିଲା ସବୁବେଳେ ଆସିବ ମାମା ଏବେ।
ଓଜନ ଲାଗୁଛି।
ମୁଁ କହିଲି ହଁ।
ହଉ ହଉ, ଚାଲ ଦେ ଧନ, ଯା ଡ୍ରେସ୍ ହେରିକା ସବୁ ଚେଞ୍ଜ କରିଦେ।
5 ଟଙ୍କା ନେଇଥିଲି।
ହଉ ହଉ, ଯା ତୁ ଗୋଡ଼ ହାତ ଭଲକି ଧୋଇକି, ମୁଁ ଖାଇବା ଗରମ କରୁଛି, ଚାଲ ଖାଇବା, ମୁଁ ବି ଖାଇନି, ଚାଲ।
ତୁ କାଇଁ ଖାଇଲୁନି?
ଭୋକ ଲାଗୁନି ତୋତେ? ଭୋକ ଲାଗୁନଥିଲା?
ଭୋକ କେତେ?
ମୁଁ କହୁଥିଲି ନା ଧନ ବିସ୍କୁଟ ନେଇଯା ବୋଲିକି।
ତୋ ମୁଣ୍ଡ ବିନ୍ଧା ହଉଛି?
ହଁ।
କେତେ ଜୋରସେ?
ମୁଣ୍ଡ ଜୋର ବିନ୍ଧା ହଉଛି, ମୁଁ ଖାଇକି ମେଡିସିନ ନ ଖାଇଲେ ହବନି। ଚାଲ, ଆମେ ଖାଇବାକୁ ଯାଉଛୁ। ମତେ ଖାଲି ଶୀତ କରୁଛି ଆଉ ମୋ ମୁଣ୍ଡ ବିନ୍ଧା ହଉଛି, ଜ୍ୱର ଫର ହବ କି କ'ଣ, ମତେ ଭାରି ଇଏ ଲାଗୁଛି। ପୁଅ ପଳେଇ ଆସିଲା, ମୁଁ ପୁଅକୁ ଅପେକ୍ଷା କରିଥିଲି। ମୁଁ ଆଉ କିଛି କରିନି, ଖାଲି ଛୁଇଁ ତରକାରୀ, ଭାତ, ପାମ୍ପଡ଼ ଆଣିଛି। ଛୁଇଁ ନୁହଁ ତ, ସରି, ସିଏ କହିଲା ଛୁଇଁ ତରକାରୀ, ସବୁ ମିଶେଇକି ସୋରିଷ ଦେଇକି ତରକାରୀ କରିଛି। ଚାଲନ୍ତୁ ଆମେ ଖାଇଦଉ। ଆମେ ଖାଇଦେଲୁ। ଖାଇଦେଇକି ମୁଁ ପଳେଇ ଆସିଲି। ମୋତେ ବୋଧେ ଜ୍ୱର ଫର ହବ କି କ'ଣ, ମୋ ଦେହଟା ଖାଲି କେମିତି ଲାଗୁଛି, ଶୀତ ଲାଗୁଛି ପ୍ରବଳ। ମୁଁ ଏଠି ଆସିଲି ଶୋଇବାକୁ। ଆଉ ମୁଁ ଏଇଠି ଭିଡ଼ିଓ ରଖି ମାନେ ଏଣ୍ଡ କରିଦେବି, ବେଶୀ ଲମ୍ବା ଭିଡ଼ିଓ କରିବିନି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଷ୍ଟକୁ ପୁରା ଦେଖିବେ, ମଝିରୁ ସ୍କିପ୍ କରିବେନି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟି ଏଣ୍ଡ କରିଦେଉଛି। Tata, bye bye, love you all, Jay Jagannath.